ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆଉ ଇଏ ବବୁଲ। ଆମେ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ରିଷଭ ଡାଏରୀକୁ।
Good morning from Dubai.
From Dubai. ଆମେ ମାନେ ପୁରା ଆମେ ରେଡ଼ି ଅଛୁ।
ରେଡ଼ି ଅଛୁ ଆମ ଫାଷ୍ଟ
ସକାଳୁ ତ ଭିଡ଼ିଓ ବନେଇ ନଥିଲୁ, ମୁଁ କହିଲି ରେଡ଼ି ହେଲା ପରେ ଷ୍ଟାର୍ଟ କରିବା। ଆମ ରୁମ୍ର ମାନେ ବେଡ଼ରୁମ୍ର ଭ୍ୟୁ ହେଲା ପୁରା ଏମିତି, ମାନେ ବାଲକୁନି ସେପଟକୁ ତ ଆଲାଉ ନାହିଁ।
ଏଲାଉ ନାହିଁ, ହଁ।
ତ ସେଇଥିପାଇଁ ଆମେ ଏଇଠୁ ଦେଖାଉଛୁ। ଏଇଠୁ ବି କ୍ଲିଅର୍ ଦେଖାଯାଉଛି। ପୁରା ମେନ୍ ଭ୍ୟୁ ହେଲା ବୁର୍ଜ ଖଲିଫା।
ତ ଆମେ ପୁରା ରେଡ଼ି, ଏବେ ବ୍ରେକଫାଷ୍ଟ କରିବୁ। ଆଉ 45 ମିନିଟ୍ରୁ ଘଣ୍ଟାଟେ ଭିତରେ ଆସିଯିବ ଆମର ଗାଡ଼ି, ଆମକୁ ପିକଅପ୍ କରିକି ଆଜି ଦୁବାଇ ବୁଲେଇବ। ତ ମେନ୍ ଜିନିଷ ହେଲା ଆଜି ଆମେ ଦୁବାଇ ପୁରା କଭର କରିବୁ 4 ଘଣ୍ଟାରେ। 4 ଘଣ୍ଟା ଏଥିପାଇଁ କାରଣ ଆମେ ପରେ ବି ସେ ଜାଗାଗୁଡ଼ା ଆଉ ଥରେ ଯିବୁ, କିନ୍ତୁ ଆଜି ଆମେ ଗୋଟେ ଥର cover କରିଦେବୁ।
ଆଜି ଆମେ ଓଭରାଲି ସବୁ ଜିନିଷ କଭର କରିଦେବୁ, ମାନେ ଫାଷ୍ଟ ହାଫ୍ଟା ଆମର।
ତ ଆଜି ଆମେ ଦୁବାଇ, ଏଇ ବ୍ଲଗ୍ରେ ଆପଣ ମୋଟାମୋଟି ଦୁବାଇର ବହୁତ ଗୁଡ଼ିଏ ଜାଗା ଦେଖିଦେବେ।
ମେନ୍ ମେନ୍ ଜାଗା।
ତାପରେ ସନ୍ଧ୍ୟାରେ ଆମେ ଯିବୁ ଦୁବାଇ ମଲ୍, ଆଉ ତା ସାମ୍ନାରେ ଥିବ ବୁର୍ଜ ଖଲିଫା। ଆଜି ବୁର୍ଜ ଖଲିଫା ଯିବୁନି, କିନ୍ତୁ ଦୁବାଇ ମଲ୍ ଆଜି ଏକ୍ସପ୍ଲୋର କରିବୁ।
ନାଇଁ, ବୁର୍ଜ ଖଲିଫା ବାହାର ଭ୍ୟୁ, ମାନେ ବାହାର ଯୋଉଟା ଫାଉଣ୍ଟେନ୍ ଆଉ ଯୋଉ ଲାଇଟ୍ ଶୋ ଯାହା ହୁଏ, ସେଟା ମାନେ ଇଭିନିଂରେ ହିଁ ଆମେ ଆଜି ମେନ୍ ଦେଖିବା, କିନ୍ତୁ ଭିତରକୁ ଆମେ ଆଉ ଦିନେ ଯିବୁ।
ବାହାରଟା। ତା ଯୋଉ ଟପ୍ ଯିବୁ।
ଆମର ବ୍ରେକଫାଷ୍ଟ ପାଇଁ ଆସିଛୁ। ତାଙ୍କ ପ୍ଲେଟ୍ ହେଲା ଆଉ ଏଇଟା ମୋ ପ୍ଲେଟ୍, ମାନେ କେହି ବିଶ୍ୱାସ ବି କରିବେନି। ଏତେ ଭେରାଇଟି, ଏତେ ଖାଇବା ଥାଏ ଯେ ଅଧା ଜିନିଷ ତ ଖାଇ ହୁଏନି, ଆଉ ମାନେ ଅଧାରୁ ଅଧିକା ଜିନିଷ ଆଣି ବି ହେବନି।
ତ ଛାନିଆ ହେଇକି ରାମ୍ପି ଚାଲିଛି ରିସ୍ନା। ଅଣ୍ଡା ପାଇଛି ଆଉ ଗରମ ଗରମ ନାଇଁ। ରିସ୍ନାର ହେଲା ଅଣ୍ଡା, ତାର ହେଲା ଫ୍ରୁଟ୍ସ ଖାଇବ। ମୁଁ ଅଣ୍ଡା ସହିତ ମୁଁ ପୁରା ଦେଶୀ ପରଠା ଯଦି ଥିବ ଖାଇବି।
କ'ଣ ଖାଇବ ମଣିଷ କନଫ୍ୟୁଜ୍ ହେଇଯିବ। ବ୍ରେକଫାଷ୍ଟ ସାରିକି ଆମେ ଏଇଠି ତଳେ ୱେଟ୍ କରୁଛୁ, ଆମ ଗାଡ଼ି ଆସିବ। ଆମେ ବି ଆମ ଆଡ଼ୁ ଲେଟ୍ କରିବା ପାଇଁ ଚାହୁଁନୁ, ସେଥିପାଇଁ ଟାଇମ୍ ପୂର୍ବରୁ ଆମେ ଆମ କାମ ସାରିଦେଉଛୁ। ପୁରା ସକାଳ ଦିନର ଭ୍ୟୁ ସେଇଟା ନାଇଁ। ମୋ ଗାଡ଼ି ଏଇଟା, ଆମେ ମାନେ ଖୋଜି ବୁଲୁଛୁ।
ଟ୍ରିପ୍ ଷ୍ଟାର୍ଟ ହେଇଗଲା, ଆମେ ଆମ ଗାଡ଼ିରେ ବସିଗଲୁ। Dubai trip begins. ଇଏ ହେଲା ଦୁବାଇ ମ୍ୟୁଜିୟମ୍। ଆମର ଫାଷ୍ଟ ଟ୍ରିପ୍ର ଫାଷ୍ଟ ଆମେ ଆସିକି ପହଞ୍ଚିଛୁ। ତ ଏଇଠି ଆମ ପାଖେ 30 ମିନିଟ୍ ଅଛି, ଆମେ ଫଟୋ ଫଟୋ ଉଠେଇବୁ ପୁରା। ଆଜି ମ୍ୟୁଜିୟମ୍ ଭିତରକୁ ତ ଯିବୁନି, ଆଉ ମ୍ୟୁଜିୟମ୍ ଭିତରଟାରୁ ତ ଟିକେଟ୍ ମିଳୁ ହିଁ ନାହିଁ। ଆମେ ବାସ୍ ତା ଭିତରୁ ଟିକେ ବୁଲିକି ଆସିବୁ। କୃଷ୍ଣା, କ'ଣ?
ଚାଲ, ଫାଷ୍ଟ ମାନେ ଆଜି ଫାଷ୍ଟ ଡେର ଫାଷ୍ଟ ଜାଗା।
ହଉ।
ଆମେ ଜଷ୍ଟ ଭିତରକୁ ଯାଇଥିଲୁ। ଟିକେଟ୍ ତ ଯେମିତି ଇଏ ଆମେ ବହୁତ ଦିନ ଆଗରୁ ଦେଖିଛୁ, କିନ୍ତୁ ପୁରା ଫିଲ୍ଅପ୍ ଥିଲା ଟିକେଟ୍। ଆଉ ଜଷ୍ଟ ଭିତରୁ ଦେଖିକି ଆସିକି ବାହାରେ ଫଟୋ ରିଲ୍ସ ବନେଇଦେଲୁ। ଏଇଠି ଆକ୍ଚୁଆଲି ଟିକେ ନେଟ୍ ପ୍ରୋବ୍ଲେମ୍, ମାନେ ଯେତିକି ଯାହା ମାନେ ବିନା ନେଟ୍ରେ ରିଲ୍ସ ବନା ହେଉଛି, ଗୋଟେ ଗୋଟେ ରିଲ୍ସ ବି ବନା ହେଉଛି ନେଟ୍ରେ। ତାପରେ ଏବେ ଟିକେ ଛିଡ଼ା ହେଇକି ତାର ଭ୍ୟୁଟା ଦେଖୁଛୁ, ତାପରେ ଟାଇମ୍ ହେଲେ ଯିବୁ। ଆଜି ମାନେ ମେନଲି ସକାଳେ ଯେଉଁ କଭର୍ ହେବ ଆମର ସବୁ ଜିନିଷ, ସେଇଟା ସେଇ ହିସାବରେ ଟାଇମ୍ ସେମାନେ ରଖିଛନ୍ତି, କେଉଁ ଜାଗାରେ କେତିକି ଟାଇମ୍। ଦେଖି ଦେଖି ଯିବା। ଆମର ଫାଷ୍ଟ ଷ୍ଟପେଜ୍ ତ ମାନେ ବହୁତ ହିଁ ଭଲ ଗଲା।
ତ ଆପଣଙ୍କୁ ଯେମିତି କହିଥିଲି, ଇଏ ହେଲା ଫ୍ୟୁଚର୍ ମ୍ୟୁଜିୟମ୍, ଆଉ ସବୁ ଏଇଠି ଆସି ଫଟୋ ଉଠାଉଛନ୍ତି। ମେ ବି ଏଇଟା ତାର ସିମ୍ବଲ ଫ୍ୟୁଚରର। ତ ବହୁତ ଭଲ ଲାଗିଲା ଭିତରଟା। ଠିକ୍ ଲାଗିଲା?
ହଁ।
ମାନେ ଦିନ ଯଦି ଠିକ୍ରେ ଷ୍ଟାର୍ଟ ହେବ, ତେବେ ସବୁ ଠିକ୍ ହେଇଯିବ।
ହଁ।
Can you please switch off the heater here because it's really Very small houses, small houses, simple houses, and then now we have the space.
ତ ଏବେ ସେକେଣ୍ଡ ଷ୍ଟପେଜ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ଏବେ ଟ୍ରିପ୍ଟା ଷ୍ଟାର୍ଟ ହେଲା ଭଳିଆ ଲାଗିଲା। କ'ଣ ପାଇଁ? ଯେଉଁ ଟୁରିଷ୍ଟ ଗାଇଡ଼ ଯେ ସେ ତାର ଦୁବାଇର ସବୁ ହିଷ୍ଟ୍ରି କହୁଥିଲା, ଟିକେ ଲାଗିଲା ହଁ କିଛି ଚାଲିଛି ବଢ଼ିଆ। ତ ଆମେ ଆସିକି ଆମ ସେକେଣ୍ଡ ଷ୍ଟପେଜରେ ପହଞ୍ଚିଗଲୁ। ତ ଆମ ସେକେଣ୍ଡ ସ୍ପଟ୍ ହେଲା Dubai frame.
Dubai frame.
Dubai frame ହେଲା ୱାର୍ଲଡର ସବୁଠୁ ବଡ଼ ଫ୍ରେମ୍। ଆକ୍ଚୁଆଲି ସେ ସାଇଡ଼୍ ହେଲା ନ୍ୟୁ ଦୁବାଇ, ଆମ ବ୍ୟାକ୍ରେ ଅଛି old Dubai. New Dubai, old Dubai ମଝିରେ ଅଛି ଦୁବାଇ ଫ୍ରେମ୍। ତ ଏଇ ଫ୍ରେମ୍ଟା ହେଲା ଏବେ ଟୁରିଷ୍ଟ ଗାଇଡ଼ ଯେମିତି କହୁଥିଲା, ତାଙ୍କ ପାଇଁ ସବୁଠୁ ବଡ଼ ପ୍ରୋଜେକ୍ଟ।
ଆମେ ପୁରା ଭିତରକୁ ଏଣ୍ଟ୍ରି କରିବୁନୁ, ଜଷ୍ଟ ବାହାରୁ ଫଟୋ ଉଠେଇବୁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠିକାର ଗୋଟେ ମସ୍କ, ଅଲ ଫାରୁକ ଓମାର ମସ୍କ। ତ ଏବେ ବି ଆମେ ଭିତରକୁ ତ ଯାଇନଥାନ୍ତୁ, କିନ୍ତୁ ଏବେ ପ୍ରେୟାର ଚାଲିଛି, ତ କେହି ବି ଯାଉନାହାନ୍ତି। ତ ଏଇଟା ହେଲା ଆମର ଥାର୍ଡ଼ ସ୍ପଟ୍। ଏଇଟା ଆମର ଫୋର୍ଥ ଷ୍ଟପେଜ, ବୁର୍ଜ ଅଲ ଅରବ, ଆଉ ତାକୁ ଲାଗିକି ଏଇଟା ବିଚ୍। ଆଉ ଦୂରରେ ଆପଣ ଦେଖିପାରୁଥିବେ ଭାଇ, କି ୟାଚ୍ ସବୁ ଅଛି, ବଡ଼ ବଡ଼ ଲୋକଙ୍କର, ପୁରା ମାଲେ ମାଲ ଲୋକ ପୁରା। ଏଇଟା ଏଠିକାର ସବୁଠୁ ଫେମସ୍ ବିଚ୍। ତ ଏବେ ଆମେ ପାମ୍ ଜୁମେରା ଭିତରେ ଅଛୁ।
ଏଇଟା ଲାଷ୍ଟ ନା?
ଲାଷ୍ଟ ଏଇଟା। ଆଉ ତା ଭିତରେ ଏଇଟା ହେଲା ଦ ପଏଣ୍ଟି ଯେଉଁ ଜାଗାଟା କହୁଛନ୍ତି। ଏଠୁ ଆମେ ଆଟଲାଣ୍ଟିସ୍ ହୋଟେଲଟା ଯେଉଁଟା ଦେଖିବୁ, ତାର ଭ୍ୟୁଟା ଆସିବ। ତ ଜାଗାଟା ତ ବହୁତ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି ଭିତରଟା। ବହୁତ ସାରା ଷ୍ଟୋର୍ ବି ଅଛି। ଷ୍ଟୋର୍ ସହିତ ଆମର ମତଲବ ବି କିଛି ନାହିଁ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଦେଖାଯାଉଛି, ସେ ହେଲା ଆଟଲାଣ୍ଟିସ୍ ହୋଟେଲ, ଯେଉଁଟାକି ଫେମସ୍ ୱାର୍ଲଡରେ ଏଇ ହୋଟେଲଟା। ଆଉ ଉପରେ ଏଇଟା ମୋନୋରେଲ୍ ଯାଉଛି, ସିଧା ଆଟଲାଣ୍ଟିସ୍ ହୋଟେଲ ଯାଏଁ ଯାଉଛି। ମୋନୋରେଲ୍ ଆମର ଯିବାର ପ୍ଲାନ୍ ନାହିଁ। ମୋନୋରେଲ୍ ଟ୍ରେନ୍। ଏବେ ଆମେ ପାମ୍ ଜୁମେରାରୁ ବାହାରିଲୁ। ଏଇଠୁ ଆମେ ଆମକୁ ଡ୍ରପ୍ କରିଦେବେ ଦୁବାଇ ମଲ୍ରେ। ଦୁବାଇ ମଲ୍ରେ ଆମର ଅଛି ସେକେଣ୍ଡ ହାଫ୍ରେ କ'ଣଟା ଅଛି? ଆକ୍ୱାରିୟମଟା ଅଛି, ଯେଉଁଟା ଆମର ଆଜିକା ପ୍ଲାନ୍ ଅଛି। ତ ଆଗେ ହଁ, ଆକ୍ୱାରିୟମରେ ଦେଖିବୁ ଇଭିନିଂରେ। ହଁ, ବାହାରେ ଯେଉଁ ଲେକ୍ଟା ଅଛି, ବାହାର ଭ୍ୟୁଟା। ତ ଏବେ ଆମେ ଯାଉଛୁ ଦୁବାଇ ମଲ୍, ମାନେ ଆମକୁ ଡ୍ରପ୍ କରିଦେବେ। ତ ଆମର ଗୋଟେ ପାର୍ଟ ସରିଲା ଆଜିକାର।
ଆଜିର ଫାର୍ଷ୍ଟ ହାଫ୍ର ମେନ୍ ପାର୍ଟଟା ସରିଲା।
ହଁ, ତୁମି ଦେଖାଯାଉନି।
ଦେଖାଯାଉନି।
मस्त जोक मारा रे, ये हंस रे हलकट हंस।
ଏବେ ଆମେ ଆସିକି ପହଞ୍ଚିଗଲୁ ଦୁବାଇ ମଲ୍।
ଆମର ସେକେଣ୍ଡ ପାର୍ଟଟା ଏଇଠି ଆମେ ପୁରା ରିଲାକ୍ସ କରିକି ବୁଲିବୁ ରାତି ଯାଏ।
ହଁ, ଦୁବାଇ ମଲ୍ ଏବେ ଆମେ ପୁରା ସେକେଣ୍ଡ ପାର୍ଟଟା ହିଁ ଆମର ଯିବ। ତ ଏବେ ଆମେ ଦୁବାଇ ମଲ୍ ହିଁ ଯାଉଛୁ। ତ ଏତେ ଦେଖିବା, ଖିଆ ପିଆ ବୁଲାବୁଲି କରିକି କ'ଣ ଗୋଟେ କରିବା ଆଉ।
ଟିକେ ଖାଇବା, ଲଞ୍ଚ ଫଞ୍ଚ କ'ଣ କରିବା।
ଆଚ୍ଛା, ଖାଇବ? ସକାଳେ ଏତେ ଖାଇଛ?
ଆହୁରି ଖାଇଥାନ୍ତି, ଟାଇମ୍ ହେଲାନି। କାଲି ଭଲରେ ଖାଇବି ଡବଲ।
ତ ଇଏ ହେଲା ଦୁବାଇ ମଲ୍। ଇଏ ହେଲା ଦୁବାଇ ମଲ୍ର ଏଣ୍ଟ୍ରାନ୍ସ ଭିତରଟା ଏବେ ତ ହଜିଯିବ ମଣିଷ। ଏ ମଲ୍ ପାଇଁ ସ୍ପେଶାଲି ଗୋଟେ ମ୍ୟାପ୍ ଅଛି, କେଉଁ ଫ୍ଲୋରରେ କ'ଣ ଅଛି, କେଉଁଠିକି ଯିବା ପାଇଁ।
ଦୁବାଇ ମଲ୍ ମାନେ କ'ଣ ଦେଖିବ ମଲ୍ ଭିତରେ ମାନେ?
ସବୁ ମିଳିବ, କିନ୍ତୁ କ'ଣଟା ଦେଖିବ?
କ'ଣ ଦେଖିବ, ହଁ, କ'ଣ ଦେଖିବ, କ'ଣ କିଣିବ। 4 ଦିନ ସିଡ୍ୟୁଲ୍ରେ ପୁରା ପ୍ୟାକ୍ ଅଛି। ଆମେ କୌଣସି ମାର୍କେଟ ମାନେ ମାର୍କେଟିଂ ପାଇଁ ବି ଯିବୁନୁ କି ଆମେ ସେଇ ଉଦ୍ଦେଶ୍ୟରେ ବି ଆସିନୁ ମାର୍କେଟିଂ। ତ ମଲ୍ ଭିତରେ ଯଦି କିଛି ନଜର ପଡ଼ିଲା, ସେଇଭଳି ଠିକ୍ଠାକ୍ ଲାଗିଲା, ତାହେଲେ ଦେଖିବା, ନହେଲେ ନାହିଁ।